ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ନର୍ମାଲ ଡେଲିଭରିର କିଛିଟା ଟିପ୍ସ। କ'ଣ ସବୁ ଟିପ୍ସ ଆପଣ ଆପଣଇଲେ ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଆଜିକା ଡେଟ୍ରେ ନର୍ମାଲ ଡେଲିଭରି ବହୁତ ହି କମ୍ ଦେଖିବାକୁ ମିଳିଲାଣି। 90% ସିଜରିଆନ୍ ହେଲେ 10% ନର୍ମାଲ ଡେଲିଭରି ହେଉଛି। ନର୍ମାଲ ଡେଲିଭରି ହେଲେ ବହୁତ ହି ଲାଭ ମିଳିଥାଏ ମା ଏବଂ ଶିଶୁ ପାଇଁ। ମାର ବହୁତ ଜଲ୍ଦି ରିକଭରି ହେଇଥାଏ ଆଉ ଶିଶୁର ଇମ୍ୟୁନିଟି ପାୱାର ବି ବହୁତ ବଢ଼ିଆ ବଢ଼ିଥାଏ। ଯଦି ନର୍ମାଲ ଡେଲିଭରି ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ହାତରେ ଅଛି, ଆପଣ କିଛିଟା ଟିପ୍ସକୁ ଆପଣେଇକିରି ଆରାମସେ ନର୍ମାଲ ଡେଲିଭରି କରିପାରିବେ। କିଛିଟା ଏକ୍ସରସାଇଜ ନିଜ ଲାଇଫରେ ଆଡ଼୍ କରିକିରି ବି ଆପଣ ନର୍ମାଲ ଡେଲିଭରି ଆରାମସେ କରିପାରିବେ। ତେବେ ସେ ଟିପ୍ସ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ଟିପ୍ ନମ୍ବର 1, ଗରମ ପାଣି ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଗରମ ପାଣି ମାନେ ଏହା ନୁହଁ କି ଆପଣ ପୁରା ଫୁଟା ପାଣି ପିଇବେ, ଏହା ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେବ। ଆପଣ ହାଲକା ଉଷୁମ ବା ନଖ ଉଷୁମ ପାଣି ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଫ୍ରିଜ୍ ପାଣି କିମ୍ବା ନର୍ମାଲ ପାଣି 9 ମାସ ପରଠାରୁ ଆପଣ ପିଇବା ବନ୍ଦ କରିଦିଅନ୍ତୁ। ଏହା କ'ଣ ପାଇଁ? ଏହା ପିଇବା ଦ୍ୱାରା ଆପଣଙ୍କର କନଷ୍ଟିପେସନ ଜନିତ ସମସ୍ୟା ଯଦି ଥାଏ ଦୂର ହେଇଯିବ, ଆପଣଙ୍କ ବଡିରୁ ଟକ୍ସିନ୍ ବାହାରିଯିବ, ଆପଣଙ୍କର ଲୋୟର ଆବଡୋମେନ୍ ପାର୍ଟରେ ଷ୍ଟ୍ରେଚ୍ ହେବ, ବ୍ଲଡ୍ ସର୍କୁଲେସନ୍ ବହୁତ ହି ଭଲ ରହିବ ଆଉ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ଚାନ୍ସେସ୍ ବଢ଼ିଯାଇଥାଏ। ଯଦି ଆପଣ ଗରମ ପାଣି 9 ମାସରୁ ଆରମ୍ଭ କରିଦେବେ, ତେବେ ଆପଣଙ୍କର ଲେବର ପେନ୍ ବି ବହୁତ ହି ଜଲ୍ଦି ଆସିଯାଇଥାଏ ଆଉ ଆରାମସେ ନର୍ମାଲ ଡେଲିଭରି ହେଇଯାଇଥାଏ। ସେହିପରି ଆଉ ଏକ ଟିପ୍ସଟି ହେଉଛି ଆପଣଙ୍କୁ କେଶରବାଲା କ୍ଷୀର ପିଇବା ଷ୍ଟାର୍ଟ କରିଦେବାର ଅଛି। ଏମିତି ତ ଦେଖିବାକୁ ଗଲେ 7 ମାସରୁ ହିଁ କେଶରବାଲା କ୍ଷୀର ଷ୍ଟାର୍ଟ କରିଦେବାଟା ବହୁତ ହି ଭଲ ହେଇଥାଏ, କିନ୍ତୁ ଯଦି ଆପଣ ପିଇନାହାନ୍ତି ତେବେ 9 ମାସରୁ ନିହାତି ହିଁ କେଶରବାଲା କ୍ଷୀର ଖାଆନ୍ତୁ। ଏହା ପିଇବା ଦ୍ୱାରା ଏହାର ପ୍ରକୃତି ଯେହେତୁ ଟିକେ ଗରମ ଜାତିର ହେଇଥାଏ, ଏହା ଶରୀରକୁ ହିଟ୍ କରିଥାଏ। ସାଧାରଣତଃ ନର୍ମାଲ ଡେଲିଭରି ପାଇଁ ବା ଲେବର ପେନ୍ ଆଣିବା ପାଇଁ ଶରୀର ହିଟ୍ ରହିବା ବହୁତ ହି ଆବଶ୍ୟକ ହେଇଥାଏ। ତେଣୁକରି ଲାଷ୍ଟ ଟାଇମ୍ ଆସିଗଲେ ଡାକ୍ତରମାନେ ପ୍ରାୟ ସଜେସନ୍ ଦେଇଥାନ୍ତି କି ଗରମ ଗରମ ଜିନିଷ ଖାଇବା ପାଇଁ। ତ ଯଦି ଆପଣ କେଶରବାଲା କ୍ଷୀର ସେଇ ଟାଇମ୍ରେ ଖାଇବେ, ତାହେଲେ ଆପଣଙ୍କର ପେଲଭିକ୍ ଏରିଆ ଷ୍ଟ୍ରେଚ୍ ହେଇଥାଏ, ଅକ୍ସିଜେନ୍ ସପ୍ଲାଏ ବହୁତ ହି ଭଲ ରହିଥାଏ, ତ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବି ବଢ଼ିଯାଇଥାଏ। କିନ୍ତୁ ଧ୍ୟାନ ରଖିବେ, ଯଦି ଆପଣ କେଶରବାଲା କ୍ଷୀର ପିଉଛନ୍ତି ତେବେ ତାକୁ ଦିନରେ ଥରେ ହିଁ ପିଇବେ ଆଉ 3 ପାଖୁଡ଼ାରୁ ଅଧିକ କେଶର ଆପଣ କ୍ଷୀରରେ ପକେଇବେ ନାହିଁ। 3 ପାଖୁଡ଼ା କେଶର ଆପଣ କ୍ଷୀରରେ ପକେଇବେ, ଏହାକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଇ ସାରିଲା ପରେ ଯେତେବେଳେ ଦେଖିବେ କ୍ଷୀରର କଲର୍ ହାଲକା ହଳଦିଆ ହେଇଯାଇଛି, ସେତେବେଳେ ତାକୁ ଆପଣ ପିଇବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଚାହିଁଲେ ଆପଣ ଏହାକୁ ସକାଳ ଟାଇମ୍ ପିଇପାରିବେ, ନହେଲେ ଆପଣ ରାତିରେ ବି ପିଇପାରିବେ। ଯଦି ସକାଳେ ପିଉଛନ୍ତି ତାହେଲେ ବ୍ରେକଫାଷ୍ଟ ପରେ 10ଟା ଭିତରେ ଆପଣ ଏହାକୁ ପିଇବାକୁ ଚେଷ୍ଟା କରନ୍ତୁ, ଆଉ ରାତିରେ ପିଇଲେ ଖାଇସାରିଲା ପରେ ଶୋଇଲା ବେଳକୁ ଆପଣ ପିଇପାରିବେ। ଏହା ପିଇବା ଦ୍ୱାରା ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ତାପରେ ଟିପ୍ସଟି ହେଉଛି ଦେଶୀ ଗାଈର ଘିଅ। ପାରମ୍ପରିକ ରୀତିରେ ଯେଉଁମାନେ ସବୁ ଆଗକାଳରେ ଆୟୁର୍ବେଦିକ ଟ୍ରିଟମେଣ୍ଟ ନେଇକି ଡେଲିଭରି କରୁଥିଲେ, ତ ସେମାନଙ୍କୁ ଦେଶୀ ଗାଈ ଘିଅର ସଜେସନ୍ ଡକ୍ଟରମାନେ କରନ୍ତି ବା ଆୟୁର୍ବେଦିକ ଚିକିତ୍ସକମାନେ କରିଥାନ୍ତି। କାହିଁକି ନା ଦେଶୀ ଗାଈ ଘିଅରେ ଏମିତି କିଛି କ୍ୱାଲିଟି ଅଛି ଯେଉଁଟାକି ନାରୀର ଶରୀରରେ ନର୍ମାଲ ଡେଲିଭରି ହେବାର ଚାନ୍ସେସକୁ ବଢ଼େଇ ଦେଇଥାଏ। ତେବେ ଦେଶୀ ଗାଈର ଘିଅ ଆପଣ କିପରି ପିଇବେ? ଦେଶୀ ଗାଈର ଘିଅ କେବେ ବି ଚାମଚରୁ ଅଧିକ ଆପଣ ପିଇବେ ନାହିଁ, କାରଣ ଯେଉଁ ଜିନିଷଟା ଦରକାରରୁ ଅଧିକ କରିଦେବେ ତାହା ବି କ୍ଷତିକାରକ ହେଇଥାଏ। ସବୁ ଜିନିଷ ଲିମିଟରେ ରଖିବା ହିଁ ଭଲ ହେଇଥାଏ, ଖାସ କରି ଡେଲିଭରି ସମୟରେ। ଡେଲିଭରି ସମୟରେ ଆପଣଙ୍କ ଯେତେବେଳେ 9 ମାସ ଚାଲୁ ହେଇଯିବ, ଆପଣ ତୁରନ୍ତ ହିଁ ଦେଶୀ ଗାଈର ଘିଅ ଖାଇବା ଷ୍ଟାର୍ଟ କରିଦିଅନ୍ତୁ। ଏହାକୁ ଆପଣ ଯେମିତି ପସନ୍ଦ କରୁଛନ୍ତି ସେମିତି ଖାଇପାରିବେ। ଚାହିଁଲେ ଆପଣ ଗୋଟେ ଚାମଚ ଦେଶୀ ଗାଈ ଘିଅକୁ ଭାତରେ ଗୋଳେଇକି ଖାଇପାରିବେ, କିମ୍ବା ଡାଲିରେ ଛୁଙ୍କ କରି ଖାଇପାରିବେ, କିମ୍ବା କୌଣସି ତରକାରୀରେ ବି ଆଡ଼୍ କରିକି ଆପଣ ଖାଇପାରିବେ। କିନ୍ତୁ ସବୁଠୁ ବେଷ୍ଟ ରେଜଲ୍ଟ ହେଇଥାଏ ଯଦି ଆପଣ ତାକୁ ଗରମ ପାଣିରେ କିମ୍ବା ଗରମ କ୍ଷୀରରେ ଗୋଟେ ଚାମଚ ଗାଈ ଘିଅକୁ ମିଶେଇକି ପିଉଛନ୍ତି। ତେବେ ଆପଣ ଏହାକୁ କିପରି ପିଇବେ? ଗୋଟେ ଗ୍ଲାସ୍ ପାଣିକୁ ହାଲକା ଗରମ କରିଦେବେ। ଗରମ କରିସାରିଲା ପରେ ଯେତେବେଳେ ସେ ଗରମ ହିଁ ଥିବ ସେତିକି ବେଳେ ହିଁ ଆପଣ ଘିଅ ଗୋଟେ ଚାମଚ ମିଶେଇଦେବେ ଏବଂ ତୁରନ୍ତ ହିଁ ତାକୁ ପିଇଦେବେ। ଦେଖିବେ ଆପଣଙ୍କର ଲୋୟର ଆବଡୋମେନ୍ ପାର୍ଟ, ଆପଣଙ୍କ ଶରୀର ପୁରା ହିଟ୍ ହେଇଯିବ ଆଉ ଲୋୟର ଆବଡୋମେନ୍ ପାର୍ଟରେ ଷ୍ଟ୍ରେଚ୍ ଆସିବ। ଜଲ୍ଦି ହିଁ ଏହା ଲେବର ପେନ୍ ଆଣିବା ପାଇଁ ବହୁତ ହି ସହାୟକ ହେଇଥାଏ। ଆପଣଙ୍କର ତଳ ଏରିଆ ବହୁତ ହି ସ୍ମୁଥ୍ ହେଇଯାଇଥାଏ। ଯେଉଁ ବାଟ ଦେଇକିରି ପିଲାଟି ଜନ୍ମ ହେଇଥାଏ, ସର୍ଭିକ୍ସର ମୁହଁକୁ ଏହା ବହୁତ ହି ସଫ୍ଟ କରିଦେଇଥାଏ, ଯେଉଁଥିପାଇଁ କି ଆପଣଙ୍କୁ ଲେବର ପେନ୍ ବହୁତ ହି କମ୍ ହେଇଥାଏ। ତ ଆପଣ 9 ମାସ ଆରମ୍ଭରୁ ହିଁ ଦେଶୀ ଗାଈ ଘିଅ ପିଇବା ଆରମ୍ଭ କରିଦିଅନ୍ତୁ। ଦେଶୀ ଗାଈ ଘିଅ ଯଦି ଆପଣ ରୁଟିନରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ କହିଥିଲି କେଶରବାଲା କ୍ଷୀରକୁ ଆପଣ ସକାଳେ ରଖିଲେ, ଗାଈ ଘିଅକୁ ଆପଣ ରାତିରେ ରଖନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଡାଏଟ୍ ବି ବାଲାନ୍ସ ରହିବ। ଆଉ ଯଦି ଆପଣ ସକାଳେ ଗାଈ ଘିଅର ପାଣି ପିଉଛନ୍ତି, ତାହେଲେ ରାତିରେ କେଶରବାଲା କ୍ଷୀର ପିଅନ୍ତୁ। ଏମିତି ଆପଣ ରୁଟିନ୍ କରିଦିଅନ୍ତୁ। ରୁଟିନ୍ କରିବା ଦ୍ୱାରା ଆପଣଙ୍କର ସବୁତକ ଡାଏଟ୍ ବି ଫୁଲଫିଲ୍ ହେଇପାରିବ ଆଉ ଆପଣଙ୍କର ଠିକ୍ ଟାଇମ୍ରେ ଲେବର ପେନ୍ ବି ଆସିପାରିବ। ଏହା ସହିତ ମୁଁ ଆପଣଙ୍କୁ କିଛିଟା କାମ କହୁଛି, ଯେମିତିକି ଘର ପୋଛା। ଆପଣମାନଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ କି 9 ମାସର ଷ୍ଟାର୍ଟିଂ ବେଳକୁ ଆପଣ ଘର ପୋଛା କଥା କହୁଛନ୍ତି, ଯେଉଁଟାକି ସେ ଟାଇମ୍ରେ ବହୁତ ହି କଷ୍ଟଦାୟକ ହେଇଥାଏ, ନର୍ମାଲ କାମ ବି କରିବା ବହୁତ ହି କଷ୍ଟକର ହେଇଥାଏ। କିନ୍ତୁ ଆପଣ ଯଦି ସେମିତି ଘର ପୋଛିବେ ବସି ବସିକିରି, ତାହେଲେ ଏହା ଆପଣଙ୍କର ତଳ ପାର୍ଟକୁ ବହୁତ ହି ଷ୍ଟ୍ରେଚ୍ କରିଥାଏ ଆଉ ପିଲାର ମୁଣ୍ଡ ବି ତଳକୁ ଆରାମସେ ଆସିଯାଇଥାଏ ଆଉ ଆପଣଙ୍କର ଲେବର ପେନ୍ ବି ବହୁତ ହି ଜଲ୍ଦି ଷ୍ଟାର୍ଟ ହେଇଯାଇଥାଏ। ଯଦି ଆପଣ କିଛିଟା ଏକ୍ସରସାଇଜ କରିପାରୁନାହାନ୍ତି, ତେବେ ଘର ପୋଛିବା ଆରମ୍ଭ କରିଦିଅନ୍ତୁ। ଏଇ କିଛିଟା ହାଲକା ଫୁଲକା କାମ ସହିତ ଆପଣ ଯଦି ଏଇ କିଛିଟା ଟିପ୍ସକୁ ଆପଣେଇବେ, ତାହେଲେ ଆପଣଙ୍କର 100% ଗ୍ୟାରେଣ୍ଟି ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ତେବେ ଯଦି ଏଇ କିଛିଟା ଟିପ୍ସ ସହିତ ଆପଣ ଏଇ କିଛିଟା ୱାର୍କ ବି ଆପଣଙ୍କ ଲାଇଫରେ ଆଡ଼୍ କରିଦେବେ, ସିମ୍ପଲ୍ ୱାର୍କ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ଏହା ସତ୍ତ୍ୱେ ବି ଯଦି ଆପଣଙ୍କୁ ଆଉ କିଛି ଟିପ୍ସ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତାକି ଯେଉଁମାନେ ନର୍ମାଲ ଡେଲିଭରି କରିବା ପାଇଁ ମାଇଣ୍ଡ ସେଟଅପ୍ କରିଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପ ଦେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।